ପ୍ରକାଶ ପାଇଛି ଓଡ଼ିଶା ସିଭିଲ୍ ସର୍ଭିସ୍ 2021ର ରେଜଲ୍ଟ। କୃତିକାର୍ଯ୍ୟ କରିଛନ୍ତି ହଜାର ହଜାର ସଂଖ୍ୟକ ଛାତ୍ରଛାତ୍ରୀ। ତା ଭିତରେ ଆମ ପାଖରେ କଳିଙ୍ଗ ଆଇଏଏସ୍ ଏକାଡେମୀର ଦେବବ୍ରତ ଖୁଣ୍ଟିଆ ସାର୍ ଉପସ୍ଥିତ ଅଛନ୍ତି, ଯାହାଙ୍କର ର୍ୟାଙ୍କ ବର୍ତ୍ତମାନ ସେ ଲାଭ କରିଛନ୍ତି 52। ତାଙ୍କୁ ପଚାରି ବୁଝିବା ଏ ଷ୍ଟ୍ରଗଲ୍ କେମିତି ଥିଲା, ବର୍ତ୍ତମାନ ସେ କେମିତି କୃତିକାର୍ଯ୍ୟ ଲାଭ କରିଛନ୍ତି, ତା ପଛର ପରିଶ୍ରମ କେମିତି ଥିଲା, ପଚାରି ବୁଝିବା। ସାର୍, ପ୍ରଥମତଃ ଆପଣଙ୍କୁ ସଂସ୍କାର ଟିଭିକୁ ସ୍ୱାଗତ କରୁଛି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି, ଆପଣ ଏତେ ବଡ଼ ସକ୍ସେସ୍ ଲାଭ କରିଛନ୍ତି। ସାର୍, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କେତେ ଖୁସି ଅଛନ୍ତି ଆଜି?
ଖୁସି ତ ବହୁତ ଅଛି। ନିଜ ଆଶା ଆଜି ସାକାର ହେଇଯାଇଛି, ଡ୍ରିମ୍ ପୁରା ହେଇଛି, ବାପା ମାଆଙ୍କର ଇଚ୍ଛା ପୁରା କରିପାରିଛି। ଖୁସି ତ ବହୁତ ଅଛି ସାର୍, ସବୁ ୱାର୍ଡ଼ରେ ଡିସ୍କ୍ରାଇବ୍ କରିବା ବି ମୋ ପାଇଁ ଏବେ ମୁସ୍କିଲ।
ସାର୍, ଆପଣ ଜଣେ PhD scholar, ପାଠ ପଢ଼ୁଥିଲେ, ତା ଭିତରେ ଏମିତି ଗୋଟେ ଆଶା କରିବା, ଏମିତି ଗୋଟେ ମାନେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେବି, ଏ ଚିନ୍ତାଧାରା କେମିତି ଆସିଲା ସାର୍?
ଆକ୍ଚୁଆଲି ଏମ୍ ତ ସବୁବେଳେ ଥିଲା ଯେ ସିଭିଲ୍ ସର୍ଭେଣ୍ଟ ହେବି। ସେଥିପାଇଁ ୟା ପୂର୍ବରୁ ମୁଁ ଯେତେବେଳେ MSc ସରିଲା, ତାପରେ ଗୋଟେ ଛୋଟ ଜବ୍ରେ ବି ଥିଲି। କେବେ ଷ୍ଟୁଡେଣ୍ଟ ଲାଇଫ୍କୁ ଛାଡ଼ିବାକୁ ଚାହୁଁନଥିଲି, କାହିଁକି ଏକୁ ଛାଡ଼ିଦେଲେ ମୋ ପ୍ରିପାରେସନ୍ ଫେଜ୍ ହାମ୍ପର ହେଇଯିବ ବୋଲି ମୁଁ ଭାବୁଥିଲି। Then I got rank 3 in OUAT PhD exam. ଫ୍ରିରେ ଆଡ଼ମିସନ୍ ମିଳୁଥିଲା, ସ୍କଲାରସିପ୍ରେ ଆଡ଼ମିସନ୍ ମିଳୁଥିଲା। ସେଥିପାଇଁ ପ୍ରିଫର୍ କଲି PhD କରିବି ଆଉ ତା ସହିତ ସିଭିଲ୍ ସର୍ଭେଣ୍ଟ ପାଇଁ ପ୍ରିପେୟାର ହେବି।
ଏ ସାର୍, ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଯେଉଁ ଥିଲା, ଆପଣ ଏଇଟା ଆପଣଙ୍କର ଫାଷ୍ଟ ଆଟେମ୍ପ୍ଟ ନା କେତେ ଥର ଫେଲୁଅର୍ ହେଇଛନ୍ତି ନା ଏଇ ଯେଉଁ ଷ୍ଟୋରିଟା ପୁରା କେମିତି ଥିଲା ଆପଣଙ୍କର?
ଫର୍ଷ୍ଟ ଆଟେମ୍ପ୍ଟରେ ତ ସେମିତି ମୁଁ ଜାଣି ବି ନଥିଲି ସିଭିଲ୍ ସର୍ଭେଣ୍ଟ, ସିଭିଲ୍ ସର୍ଭିସର ପ୍ରିପାରେସନ୍ କେମିତି ହୁଏ। ତ ସେଇଟା ମୁଁ ପ୍ରି ବି କ୍ୱାଲିଫାଇ କରିନଥିଲି। ସେକେଣ୍ଡ ଆଟେମ୍ପ୍ଟରେ I miss the list by 5 marks. Then finally ଏଇ ଆଟେମ୍ପ୍ଟରେ I got rank 52.
ସେ ଫ୍ୟାମିଲିରୁ ଆପଣଙ୍କ ସାଙ୍ଗସାଥିମାନଙ୍କରୁ, ସମସ୍ତଙ୍କ ପାଖରୁ, ମେଣ୍ଟର୍ସ ମାନଙ୍କରୁ କେମିତି କ'ଣ ସପୋର୍ଟ ଥିଲା ଆପଣଙ୍କୁ?
ସାଙ୍ଗସାଥି, ସିନିୟରମାନଙ୍କର ତ ସବୁବେଳେ ସପୋର୍ଟ ରହିଛି, ସବୁବେଳେ ସାଙ୍ଗରେ ଅଛନ୍ତି। ସ୍ପେସିଆଲି ଯେତେବେଳେ ଲାଷ୍ଟ ଟାଇମ୍ ମେନ୍ସରେ ହିଁ କମ୍ ମାର୍କ ଥିଲା, ଏଥର ମେନ୍ସ ଟାଇମ୍ରେ ସାର୍ ସାଙ୍ଗରେ ଥିଲେ, କଳିଙ୍ଗ ଆଇଏଏସ୍ ସାଙ୍ଗରେ ଥିଲା। ଟେଷ୍ଟ ସିରିଜ୍ ଲେଖିବାଠୁ ଆରମ୍ଭ କରିକି ଟେଷ୍ଟ ସିରିଜ୍ର ଇଭାଲୁଏସନ୍ ପର୍ଯ୍ୟନ୍ତ ସବୁକିଛିରେ ସାର୍ ମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ। ତ ଦେନ୍ ଇଣ୍ଟରଭ୍ୟୁ ପାର୍ଟରେ ବି ସାର୍ ସବୁବେଳେ ସାଥିରେ ଥିଲେ, ଏନକରେଜ୍ କରୁଥିଲେ। ମୁଁ ସବୁବେଳେ ଗୋଟେ ଡର ଥିଲା ଯେ ଲାଷ୍ଟ ଟାଇମ୍ ଯେଉଁଟା 5 ମାର୍କରେ ମିସ୍ କରିଦେଇଛି ଲିଷ୍ଟଟା, ତ ଏଥର ବି ସେଇ ଜିନିଷ ନ ହେଇଯାଉ। ତ ସେଇ ଡରକୁ ବି ଭଗେଇବା ପାଇଁ ସାର୍ଙ୍କର ବି ବହୁତ ବଡ଼ ରୋଲ୍ ଅଛି।
ସାର୍, ଗୋଟେ ବର୍ତ୍ତମାନ ସିଭିଲିଆନରୁ ଆପଣ ବର୍ତ୍ତମାନ ଗୋଟେ ସିଭିଲ୍ ସର୍ଭିସ୍ ଭିତରେ ଏଣ୍ଟ୍ରି କରିବେ, ଆପଣ ଗୋଟେ ସମାଜ ପାଇଁ ଆପଣ ଗୋଟେ ନିଦର୍ଶନ ସାଜିବେ। ସାର୍, କେମିତି ଦେଖୁଛନ୍ତି ଆପଣ ଏଇଟାକୁ?
ଯେମିତି ପୋଷ୍ଟ ନାଁରେ ହିଁ ଅଛି ସିଭିଲ୍ ସର୍ଭିସ୍, ତ ଲୋକମାନଙ୍କର ସେ ପାଇଁ ମୂଳ ଲକ୍ଷ୍ୟ ଥିଲା ଆଉ ରହିବ ହିଁ। ରେସ୍ପନ୍ସିବିଲିଟି ବହୁତ ବଢ଼ିଗଲାଣି। ପୋଷ୍ଟକୁ ଆସିଲେ ଆହୁରି ବି ରେସ୍ପନ୍ସିବିଲିଟି ବଢ଼ି ବି ଯିବ। ତ ଆକର୍ଡ଼ିଂଲି ସେଇ ଅନୁସାରେ ଚେଷ୍ଟା କରିବି ଯେ ଯାହା ଘରେ ଯାହା ଶିକ୍ଷା ଦିଆଯାଇଛି, ମୋ ଗୁରୁଜନମାନେ ଯାହା ଶିକ୍ଷା ଦେଇଛନ୍ତି, ସାର୍ମାନେ ଯାହା ଶିଖେଇଛନ୍ତି, ସେଇଥିରେ ଆଗକୁ ଆଗକୁ ବଢ଼ିବା ପାଇଁ।
ସାର୍, ଆପଣ ବର୍ତ୍ତମାନ କମ୍ପ୍ଲିଟ୍ ଗୋଟେ ଇଏରେ ପୋଷ୍ଟରେ ରହିବେ। ସାର୍, ଆଗକୁ କେମିତି ଜନସେବା କରିବେ, ସମାଜ ପ୍ରତି ନିଦର୍ଶନ କେମିତି ରହିବ ସାର୍ ଆପଣଙ୍କ?
ଲାଷ୍ଟ ତ ସାର୍ ଫାଇନାଲ୍ ଏମ୍ ରହିବ ଯେ କେମିତି ଲୋକଙ୍କ ପାଖରେ ଯାଇକି ପହଞ୍ଚି ପାରିବି, ଗ୍ରାସରୁଟ୍ ପିପୁଲଙ୍କ ପାଖରେ ଯାଇକି ପହଞ୍ଚିକି ହେଲ୍ପ କରିପାରିବି। ମିଡ଼ିୟମ୍ କେଉଁଟା ବି ହେଇପାରୁ। ଏବେ ମିଡ଼ିୟମ୍ ମିଳିଛି ଯେ ହଁ, ସିଭିଲ୍ ସର୍ଭିସ୍ ତ ବେଷ୍ଟ ମିଡ଼ିୟମ୍। ତ ସେଇ ଥ୍ରୁରେ ଯାହା ବି ସରକାରଙ୍କ ନିର୍ଦ୍ଦେଶ ଥିବ, ତାପରେ ନିଜର ଯାହା ଯାହା ଶିଖେଇଛନ୍ତି ସାର୍ ୟା ଯାହା ଶିଖେଇଛନ୍ତି ଆମ ଗୁରୁଜନମାନେ, କ୍ୟାପାବିଲିଟି ଯାହା, ସେଇ ଅନୁସାରେ ଯେତିକି ବି ପାରିବି ସେଇ ଅନୁସାରେ ଟ୍ରାଏ କରିବି ଯେ ଯାହା ମୁଁ ସୋସାଇଟିଠୁ ପାଇଛି ତାକୁ ପେ ବ୍ୟାକ୍ କରିବା ପାଇଁ।
ସାର୍, ଆଉ ଏକ ଜିନିଷ ରହିବ ସାର୍, ଯେଭଳି ଭାବେ ଆମେ ଶୁଣିଛୁ କି ସାର୍ ଆପଣ ମାଲକାନଗିରିରୁ ବିଲଙ୍ଗସ୍ କରନ୍ତି, ଗୋଟେ ରିମୋଟ୍ ଏରିଆ, ଗୋଟେ ଉପାନ୍ତ ଅଞ୍ଚଳ ଯେଉଁଠି ନେଟୱାର୍କ କନେକ୍ଟିଭିଟି ନଥାଏ, ଗୋଟେ ଯେଉଁଠି ପାଠ ପଢ଼ିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ, ସେଇ ଜାଗାରେ ଆପଣ ଅନଲାଇନ୍ କ୍ଲାସ୍ କରି ଥ୍ରୁ ଅନଲାଇନ୍ ଆପଣ ଏତେ ମାନେ ଗୁଗଲ୍ ଆଉ ଆପଣ କଳିଙ୍ଗ ଆଇଏଏସ୍ ଏକାଡେମୀ ଆପଣଙ୍କୁ ପୁରା ସାହାଯ୍ୟ କରିଛି। ଆପଣ ଗୁଗଲ୍ ମିଟ୍ ଥ୍ରୁରେ ଆପଣ ବହୁତ ଅନଲାଇନ୍ ଥ୍ରୁରେ ଆପଣ ଆଜି ଏତେ ବଡ଼ ସକ୍ସେସ୍ ଲାଭ କରିଛନ୍ତି। ସାର୍, ଆପଣଙ୍କ ଏଜ୍ ଗ୍ରୁପ୍ରେ ଯେଉଁ ପିଲାମାନେ ଅଛନ୍ତି, ଆପଣ କେମିତି ସେମାନଙ୍କୁ କ'ଣ କହିବେ, ଏଇ ଯେଉଁ ଅନଲାଇନ୍ରେ ପାଠ ପଢ଼ିବାର ଜର୍ଣ୍ଣିଟା କେମିତି ଥିଲା?
ଏତିକି କହିବି, self confidence is everything. ନିଜ ଉପରେ ବିଶ୍ୱାସ ରଖନ୍ତୁ, ସବୁକିଛି ସମ୍ଭବ। ମୁଁ ବି ଫେଲ୍ ହେଇଛି, ଫେଲିଓର କ'ଣ ଦେଖିଛି। ତାପରେ ସାର୍ମାନେ ଏନକରେଜ୍ କରିବା ଷ୍ଟାର୍ଟ କଲେ, ତାପରେ ନିଜେ ସେଲ୍ଫ ଏନକରେଜ୍ ହେଲି ଆଉ ଏ ଷ୍ଟେଜ୍ରେ ଆଜି ପହଞ୍ଚିଛି। ଏମିତି ନାହିଁ କି କିଛି ବି ଏଇ ଏରିଆରୁ ମୁଁ ଆସିଛି ତ ମୁଁ ଏଇଟା ପାରିବିନି। ଆମ ପାଖରେ ମିନ୍ସ ଅଛି, ବଟ୍ ଆଚିଭ୍ କରିବାର କେମିତି ଗୋଲ୍ ଆଚିଭ୍ କରିବା ସେଇଟା ଆମ ଉପରେ ଡିପେଣ୍ଡ କରେ। ବହୁତ ଆଫୋର୍ଡେବଲ୍ ମାନେ ପ୍ରାଇସ୍ରେ ମୋତେ ମିଳିଯାଇଥିଲା। ମୁଁ ଲକି ନିଜକୁ ମନେ କରୁଛି ଯେ ଏତେ କମ୍ ପ୍ରାଇସ୍ରେ ମୁଁ ପ୍ରିପେୟାର କରିପାରିଛି ଆଉ ସେଥିପାଇଁ ମୁଁ ନିଜେ ନିଜକୁ ଲକି ମନେ କରୁଛି ଆଉ ସାର୍ଙ୍କୁ ବି ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ସାର୍, ଆପଣ ଜଣେ ସିଭିଲ୍ ସର୍ଭେଣ୍ଟ ହିସାବରେ ସମାଜ ପରିବର୍ତ୍ତନରେ ଆପଣଙ୍କର କ'ଣ ଲକ୍ଷ୍ୟ ରହିବ? ଆପଣ ଆଗାମୀ ଦିନରେ ଜବ୍ ଜଏନ୍ କଲା ପରେ ସମାଜ ପରିବର୍ତ୍ତନକୁ ନେଇ ଆପଣ କ'ଣ କରିବେ ସାର୍?
ଯେମିତିକି କହିଲି ଯେ ଯାହା ସୋସାଇଟି ଦେଇଛି ତାକୁ ପେ ବ୍ୟାକ୍ କରିବାକୁ ତ ନିଶ୍ଚୟ ଟ୍ରାଏ କରିବି। ମାଲକାନଗିରି ବହୁତ କିଛି ଶିଖେଇଛି, ତା କଲଚର୍, ତା ଟୁଗେଦରନେସ୍, ତା ଭଳିଆ ମାନେ ସେମିତି ଭାଇଚାରା ୟା ସେମିତି ନିଜ ପଣିଆ ମୁଁ ଆଜି ଯାଏଁ କେଉଁଠି ବି ପାଇନି। ତ ପ୍ରଥମେ ସେଇ ସଂସ୍କୃତି ଆଉ ସେଇ ବିଚାରଧାରାକୁ ଆଗକୁ ନେବାକୁ ଟ୍ରାଏ କରିବି। ତାପରେ ଯେତେବେଳେ ବି ଯାହା ରୋଲ୍ ମିଳିବ ଯେଉଁ ମୋ ଜାଗାରେ, ମୁଁ ମୋ କାପାବିଲିଟି ଅନୁସାରେ ଟ୍ରାଏ କରିବି ବେଷ୍ଟ ପରଫର୍ମ କରିବା ପାଇଁ।
ସାର୍, ପରିଶ୍ରମ କେଉଁଭଳି ଭାବେ ଥିଲା? ଦିନକୁ କେତେ ସମୟ ପରିଶ୍ରମ କରୁଥିଲେ? କ'ଣ କ'ଣ କେମିତି ଅଲଗା ଅଲଗା ପାଠ ପଢ଼ୁଥିଲେ, କ'ଣ କରୁଥିଲେ?
ମୋଷ୍ଟଲି ତ କ୍ଲାସ୍ ଟାଇମ୍ ଆମର ସନ୍ଧ୍ୟାବେଳେ ରହେ, 5ଟାରୁ 8ଟା ଯାଏଁ। ତାପରେ ନେକ୍ସଟ ଯାହା ରହିଲା ସେଇ ଟାଇମ୍ରେ ସେଲ୍ଫ ଷ୍ଟଡ଼ି, ୟୁଟ୍ୟୁବ୍ ଭିଡ଼ିଓ ୟା ପୁରୁଣା ଲେକ୍ଚର୍, ନହେଲେ ଟେଲିଗ୍ରାମରେ କେଉଁ ବି PDF ଦେଖିକି ପଢ଼, ମେନ୍ ଆନ୍ସର୍ ରାଇଟିଂ କର, ଏଇସବୁ ସାର୍ ପ୍ରିପାରେସନ୍ର ଫେଜ୍ରେ ଥିଲା।
ସାର୍, ପୁରା କମ୍ପ୍ଲିଟ୍ ପ୍ରିପାରେସନ୍ ଫେଜ୍ରେ କଳିଙ୍ଗ IAS ଏକାଡେମୀର କ'ଣ ରୋଲ୍ ଥିଲା ସାର୍?
କଳିଙ୍ଗ ଆଇଏଏସ୍ର ରୋଲ୍ ତ ମାନେ ମୁଁ ୱାର୍ଡ଼ରେ ଡିସ୍କ୍ରାଇବ୍ କରିପାରିବିନି। ଫାଷ୍ଟ ଲାଷ୍ଟ ଆଟେମ୍ପ୍ଟରେ ମୁଁ 5 ମାର୍କରେ କଟିଥିଲି, ଆଉ ସେ ଟାଇମ୍ରେ ମେନ୍ସରେ ହିଁ ମୋର କମ୍ ମାର୍କ ଥିଲା। ଆଉ I Hope କି ଆଣ୍ଡ ମୋର ବିଶ୍ୱାସ ଯେ ଏଥର ମୋ ମେନ୍ସରେ ଠିକ୍ ମାର୍କ ଥିବ, ଆଉ all credit goes to Kalinga IAS.
Sir, ଆଗାମୀ ଦିନରେ ଯେଉଁମାନେ ଏଇଭଳି ଭାବରେ ଆପଣଙ୍କ ଅଞ୍ଚଳର ଛାତ୍ରଛାତ୍ରୀମାନେ ଆଉ ସିଭିଲ୍ ସର୍ଭେଣ୍ଟ ଆସ୍ପିରାଣ୍ଟ ହେବେ, ସେମାନଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ତାଙ୍କ ପାଇଁ ଏତିକି ମେସେଜ ରହିବ ଯେ ନିଜ ଉପରେ ବିଶ୍ୱାସ ରଖନ୍ତୁ, ପରିଶ୍ରମ କରିଚାଲନ୍ତୁ। There is nothing second to the hard labour. ବିନା ପରିଶ୍ରମରେ କିଛି ବି ସଫଳ ହୁଏନି, କିଛି ବି ସଫଳତା ମିଳେନି। ପରିଶ୍ରମ କରିଚାଲନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ପ୍ରଭୁ ଜଗନ୍ନାଥ ଅଛନ୍ତି, ସେ ହିଁ ସବୁ ବାଟ ଆପେ ଆପେ ଫିଟେଇ ଦେଇଯିବେ।